ରଙ୍ଗିଲା ବାବାଙ୍କ କଳା କାରନାମା, ନିଶା ବଟିକା ଖୁଆଇ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ସମ୍ବଲପୁର ରେଢ଼ାଖୋଲ ବୈଷ୍ଣବଝୁଲି ଆଶ୍ରମର ବାବା ପ୍ରଫୁଲ୍ଲ ମହଲାଙ୍କୁ ବାନ୍ଧିଲା ପୁଲିସ। ଆଜି ମହାମହିମଙ୍କ ଓଡ଼ିଶା ଗସ୍ତର ଶେଷ ଦିନ। ବାଙ୍ଗିରିପୋଷିରେ ତିନୋଟି ନୂଆ ରେଳ ଲାଇନ୍ର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ରାଇରଙ୍ଗପୁରରେ ଆଦିବାସୀ ରିସର୍ଚ୍ଚ ସେଣ୍ଟର ଓ ଦାଣ୍ଡବୋଷ ବିମାନ ବନ୍ଦର ଉନ୍ନତିକରଣର ହେବ ଭିତ୍ତିଭୂମି। ମଧ୍ୟାହ୍ନ 12ଟା 15ରେ ଫେରିଯିବେ ଦ୍ରୌପଦୀ ମୁର୍ମୁ। ଡେପୁଟେସନରେ ଯିବେ ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ ଆଶିଷ ସିଂ। 5 ବର୍ଷ ପାଇଁ ଆଇଜି ଭାବରେ ଆଇଟିବିପିରେ କରିବେ କାର୍ଯ୍ୟ। ତୁରନ୍ତ କାର୍ଯ୍ୟରେ ଯୋଗଦାନ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ବିଧାନସଭାରେ ପାରିତ ହେଲା ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍। ଘପଲାତି ରୋକିବାକୁ ନୂଆ ବିଲ୍ରେ କଠୋର ଦଣ୍ଡ ବିଧାନ ବ୍ୟବସ୍ଥା। 1 କୋଟି ଟଙ୍କା ପର୍ଯ୍ୟନ୍ତ ଜୋରିମାନାରେ ଦଣ୍ଡିତ ହେବେ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା। ରାଜ୍ୟସଭାକୁ କାହାକୁ ପଠାଇବ ବିଜେପି? ଆଜି ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଦଳ। ସୁଜିତ କୁମାରଙ୍କ ନାଁ ଉପରେ ବାଜିପାରେ ମୋହର। ରେସ୍ରେ ନଥିବା କହିଲେ ମନମୋହନ। ନୀଳଗିରି ସହର ମୁହାଁ ହାତୀପଲ। ଗୋପାଳପୁର ଅଞ୍ଚଳରେ 45 ଟିକିଆ ହାତୀପଲଙ୍କ ଡେରା। ହାତୀପଲ ଅମଳ ଧାନ ନଷ୍ଟ କରିବା ଆଶଙ୍କା, ଘଉଡ଼ାଇବାକୁ ସ୍ଥାନୀୟ ଲୋକଙ୍କ ଅପିଲ।